ହଁ, of course, World Cup final ବହୁତ ହି ଡିଫରେଣ୍ଟ ପ୍ରେସର ଅଛି ଫାଇନାଲରେ। ଆଉ 2003ର ଯେଉଁ ବଦଲା, ମୋଷ୍ଟ ଲାଇକଲି ଏଇଟା ଗୋଟେ ଅପରଚ୍ୟୁନିଟି ଅଛି ଭାରତ ଟିମ୍ ପାଇଁ ନେବା ପାଇଁ। ଆମ ଗ୍ରାଉଣ୍ଡ ଅଛି, ତେଣୁ ହୋଷ୍ଟ ଟିମ୍ ଅଛୁ ଆମେ। ଆଉ ରେକର୍ଡ଼ ମଧ୍ୟ ଆମେ ଦେଖୁଛୁ କି ଲାଷ୍ଟ ତିନିଟା ୱାର୍ଲଡ଼ କପ୍ ଯଦି ଆମେ ଦେଖିବୁ, ହୋଷ୍ଟ ଟିମ୍ ଚାମ୍ପିୟନ୍ ହେଉଛନ୍ତି। ତ ନିଶ୍ଚୟ ଆମର ଯେଉଁ ଟିମ୍ ଫର୍ମରେ ଅଛି, ତ ଆମର ଆଶା ଏଇଟା ହେଉଛି କି ଏଇ ବର୍ଷ ଆମେ ନିଶ୍ଚୟ ଚାମ୍ପିୟନ୍ ହେବାର ଚାନ୍ସେସ୍ ଅଧିକା ଅଛି।
ସାଇଡ୍ କେମିତି ଦେଖିବେ ଆଜି?
ସାଇଡ୍ ତ ଦେଖନ୍ତୁ, ଯାହା ଲାଷ୍ଟ ମ୍ୟାଚ୍ ଆମେ ସେମିଫାଇନାଲକୁ ଦେଖିଲେ, ସେମ୍ ଟିମ୍ ମଧ୍ୟ ଖେଳିବେ। ଇନଫ୍ୟାକ୍ଟ ଆମର ଅଷ୍ଟ୍ରେଲିଆନ୍ ଟିମ୍ ବି ଯେତିକି ରିପୋର୍ଟ ଆସୁଛି, ମୋଷ୍ଟ ଲାଇକଲି ତାଙ୍କର ବି ସେମ୍ ଟିମ୍ ରହିବ। ତ ମୋତେ ଲାଗୁଛି ଯେଉଁ ୱିନିଂ କମ୍ବିନେସନ୍ସ ଯେଉଁ ଅଛି ଏବିକା ଯେଉଁ ଭାରତ ଟିମ୍ର ଏବଂ ଅଷ୍ଟ୍ରେଲିଆର, ମୋତେ ମୋଷ୍ଟ ଲାଇକଲି ସେଇ ଟିମ୍ଟା ହିଁ ରିପ୍ରେଜେଣ୍ଟ କରିବ ଫାଇନାଲରେ।
ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଅହମ୍ମଦାବାଦରେ?
ହଁ, ଦେଖନ୍ତୁ, ଫାଇନାଲ୍ସରେ ଅବଭିୟସଲି ବହୁତ ପ୍ରେସର ଗେମ୍ ଅଛି, ତେଣୁ ଅବିକା ଟସ୍ ଗୋଟେ ଭାଇଟାଲ ରୋଲ୍ କରୁଛି। और ଫାର୍ଷ୍ଟ ବ୍ୟାଟିଂ କଲେ ନିଶ୍ଚୟ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, କାହିଁକି ସେକେଣ୍ଡ ଚେସ୍ କଲା ଗୋଟେ ପ୍ରେସର ଗେମ୍ଟା ବହୁତ ବଡ଼ ଫ୍ୟାକ୍ଟରଟା ରୁହେ। ତ ନିଶ୍ଚୟ ଟସ୍ର ଟିକେ ମହତ୍ତ୍ୱ ଅଛି ଟିକେ।
ଶେଷ ପ୍ରଶ୍ନ ରହିବ, କେମିତି ଟିମ୍ ଇଣ୍ଡିଆ ରହିବ ଆଉ ବିଜୟ ହାସଲ କରିବ?
I think ଏଇଟା ସମସ୍ତ ପ୍ଲେୟାର ଯେଉଁ ଅଛନ୍ତି, ମୋମେଣ୍ଟମ୍ର ଅଛି ଭାରତ ଟିମ୍ରେ। ଆଉ ଆମର ଭାରତ ଟିମ୍ର ଯେତେ ପରଫର୍ମାନ୍ସ ଅଛି, ପ୍ଲେୟାରମାନଙ୍କ ପରଫର୍ମାନ୍ସ ଅଛି, କୌଣସି ଲାକୁନା ନାହିଁ, କୌଣସି ମିଷ୍ଟେକ୍ ନାହିଁ, କୌଣସି ଗ୍ୟାପ୍ ନାହିଁ ଯେଉଁଟାକି ଅପୋନେଣ୍ଟ ଟିମ୍ ତାକୁ ଭେଦ କରିକି ଆମକୁ ଟିକେ ପ୍ରୋବ୍ଲେମ୍ କରିପାରେ। ତ ଭାରତ ଟିମ୍ ସେଇ ପଏଣ୍ଟ ଅଫ୍ ଭ୍ୟୁ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ୱିକେଟ୍ କିପିଂ ହଉ, ଇଭେନ୍ କ୍ୟାପ୍ଟେନସିପ୍ ହଉ, ସବୁ ଦିଗରେ ବହୁତ ହି ଏକ୍ସେଲ୍ କରିଛନ୍ତି, ବଢ଼ିଆ ପରଫର୍ମାନ୍ସ ଦେଇଛି। ସେଇଟା ଆମର ନିଶ୍ଚୟ ଗୋଟେ ପଜିଟିଭ୍ ସାଇନ୍ ଅଛି, ଭଲ ସାଇନ୍ ଅଛି। ସେଇ ଆଡ଼େ ଯଦି ଆମେ ଦେଖିବୁ, ଆପଣଙ୍କୁ ଯେଉଁ ଲାଷ୍ଟ ମ୍ୟାଚ୍ ଯଦି ସେମିଫାଇନାଲ୍ ଦେଖିବୁ, ଯେଉଁ ଆପଣଙ୍କର ସାଉଥ ଆଫ୍ରିକା ଭର୍ସେସ୍ ଅଷ୍ଟ୍ରେଲିଆ ଯେଉଁଟା ହେଲା, ତାଙ୍କୁ ଆମେ ଦେଖିଲୁ କି ସେମାନେ କେମିତି ସ୍ପିନରକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ସ ହେଲା ଫେସ୍ କରିବା ପାଇଁ ଏବଂ ତାଙ୍କ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ଟା ଟିକେ ଭଲନରେବଲ୍ ଅଛି। I think Bharat team ଆଉ ମ୍ୟାନେଜମେଣ୍ଟ ଆଉ ଟିମ୍ ନିଶ୍ଚୟ ସେ ପଏଣ୍ଟଟାକୁ ନିଶ୍ଚୟ ନଜର ରଖିଥିବେ ଆଉ ସେ ତାଙ୍କର ୱିକନେସ୍କୁ ଭାରତ ଟିମ୍ ନିଶ୍ଚୟ ଏକ୍ସପ୍ଲଏଟ୍ କରିବେ।